ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମେ ସବୁ ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତୁ। ଦୈନନ୍ଦିନ ଜୀବନରେ ଆମ ସ୍ମାର୍ଟଫୋନ୍ ଗୋଟେ ଆମର ଅପରିହାର୍ଯ୍ୟ ଅଙ୍ଗ ଉପରେ ହୋଇଯାଇଛି, ଯେପରି ଆମେ ସ୍ମାର୍ଟଫୋନ୍ ନ ୟୁଜ୍ କରି ରହିପାରିବା ନାହିଁ। ତ ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁ କରୁ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ମେସେଜରେ କିମ୍ବା ଆମେ ନ୍ୟୁଜ୍ରେ କେବେ ଦେଖିଥାନ୍ତି କି ସ୍ମାର୍ଟଫୋନ୍ରୁ କ୍ୟାନ୍ସର ହୋଇପାରେ, ସ୍ମାର୍ଟଫୋନ୍ ବାହାରୁଥିବା ରେଡ଼ିଏସନ୍ରୁ ଆମ ବ୍ରେନ୍ କ୍ୟାନ୍ସର ହୋଇପାରେ। ଯଦି ଆମେ ଆଗ ପକେଟ୍ ରଖୁଛନ୍ତି, ଆମ ହାର୍ଟ ଉପରେ ପ୍ରଭାବ ପଡ଼ିପାରେ। ପ୍ୟାଣ୍ଟ ପକେଟ୍ ରଖିଲେ ମଧ୍ୟ ଖରାପ। ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ଫୋନ୍ ରଖିଲେ ଆମ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥାଏ, ଆମକୁ କ୍ୟାନ୍ସର ହେଇପାରେ। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା କି କ'ଣ ସ୍ମାର୍ଟଫୋନ୍ ସତରେ କ୍ୟାନ୍ସର ହୋଇପାରେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣ ଯେଉଁ ନର୍ମାଲ ୟୁଜର ପାଇଁ ତ ସ୍ମାର୍ଟଫୋନ୍ କ'ଣ, ସ୍ମାର୍ଟଫୋନ୍ ଚାଲୁଛି କିପରି, ଆମେ ଯେଉଁ ଫୋନ୍ରେ କଥା ଚାଲୁଛି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟ୍ ୱେଭ୍, ମାନେ ଯେଉଁ ଆମର ଯେଉଁ ରେଡ଼ିଏସନ୍ ଆସୁଛି, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ରେଡ଼ିଏସନ୍। ତ ଯେତେବେଳେ ରେଡ଼ିଏସନ୍ ବୋଲି ଗୋଟେ କିଛି ୱାର୍ଡ଼ ଆସେ ସାମ୍ନାକୁ, ନର୍ମାଲି ଯେଉଁ ଡରିଯାଏ, କ'ଣ ମୋତେ କ୍ୟାନ୍ସର ହୋଇଯିବ ମୋ ସ୍ମାର୍ଟଫୋନ୍ ଚଲାଉ ଚଲାଉ। ତ ଫ୍ରେଣ୍ଡ, ରେଡ଼ିଏସନ୍ରୁ କ୍ୟାନ୍ସର ହୁଏ କି ନ ହୁଏ ମୁଁ ଆଜି ପ୍ରଥମେ କହୁଛି। ତ ଫ୍ରେଣ୍ଡ, ଆପଣ ଜାଣନ୍ତୁ ରେଡ଼ିଏସନ୍ରୁ କ୍ୟାନ୍ସର ହୋଇପାରେ, କିନ୍ତୁ ସବୁ ପ୍ରକାର ରେଡ଼ିଏସନ୍ରୁ କ୍ୟାନ୍ସର ହୁଏନି। ସ୍ମାର୍ଟଫୋନ୍ରୁ ରେଡ଼ିଏସନ୍ ତ କଦାପି ଅସମ୍ଭବ, କ୍ୟାନ୍ସର ହେବା ଅସମ୍ଭବ, କାରଣ ସ୍ମାର୍ଟଫୋନ୍ର ଯେଉଁ ରେଡ଼ିଏସନ୍ ଆମ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ୱେଭ୍ ଏତେ କମ୍, ମାନେ ସେ ଆମ ବଡିକୁ ଟଚ୍ କରିପାରେ ନା କି ବଡି ଭିତରକୁ ଯାଇପାରେ ନା, ଯେଉଁ ସ୍ମାର୍ଟଫୋନ୍ର ଯେଉଁ ରେଡ଼ିଏସନ୍। ତ ଫ୍ରେଣ୍ଡସ୍, କେଉଁ ରେଡ଼ିଏସନ୍ ଆମକୁ କ୍ୟାନ୍ସର ହେଇପାରେ? ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଗୋଟେ ଚାର୍ଟ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ର ଯେଉଁ ଲୋ ଏନର୍ଜି ଅଛି ଆଉ ଗୋଟେ ହାଇ ଏନର୍ଜି ଅଛି। ଆମର ଯେଉଁ ସ୍ମାର୍ଟଫୋନ୍ ଧୀରେ ଧୀରେ ତାର ଏନର୍ଜି ବଢ଼ିଥାଏ, ରେଡ଼ିଏସନ୍ ଧୀରେ ଧୀରେ ହାଇ ହୋଇଥାଏ। ତ ଫ୍ରେଣ୍ଡ, ପ୍ରଥମେ ଆମର ଅଛି ଟାୱାର ଅଛି, ତାପରେ ଆମର ଅଛି ରେଡ଼ିଓ। ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛି, ରେଡ଼ିଓ ଯେଉଁ ଚାଲେ, ରେଡ଼ିଓ ଯେଉଁ ରେଡ଼ିଓ ଚାଲୁଛି ତା ପାଇଁ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯେଉଁ ୱେଭ୍ ବା ସ୍ମାର୍ଟଫୋନ୍ ପାଇଁ, ସେଗୁଡ଼ା ବହୁତ କମ୍ ଏନର୍ଜି। ତାପରେ ଧୀରେ ଧୀରେ ବଢ଼ି ବଢ଼ି ଅଲ୍ଟ୍ରା, ତାପରେ ଆମର ଅଛି ଗାମା ରେ, ଏକ୍ସରେ। ଏକ୍ସରେ ଯେଉଁ ଆମର ଏକ୍ସରେ ହୁଏ, ଆମର ଯେଉଁ ପରିବା ଆମ ହାଡ଼ ଫାଡ଼ ଭାଙ୍ଗିଗଲେ ଆମ ବଡି ଏକ୍ସରେ କରିଯାଏ, ସିଏ ଗାମା ରେ, ଅଲ୍ଟ୍ରା ରେ, ଏସବୁ ଧୀରେ ଧୀରେ ବଢ଼ିଯାଏ। ତ ଗାମା ରେ, ଏକ୍ସରେ ଏଇଗୁଡ଼ା ହାଇ ପାୱାର, ସେଗୁଡ଼ା କ୍ୟାନ୍ସର ହୋଇପାରେ। କିନ୍ତୁ ଦେଖନ୍ତୁ, ତା ଆମ ସ୍ମାର୍ଟଫୋନ୍ ପୂର୍ବରୁ ବା ତ ଆପଣ ଦେଖନ୍ତୁ, ଯେତେବେଳେ ଆମ ରେଡ଼ିଏସନ୍ ଯେଉଁ ରହୁଛି, ଆମ ଯେଉଁ ଫୋନ୍କୁ ଆସିବା ରେଡ଼ିଏସନ୍ ପୂର୍ବରୁ ଆମେ ଯେଉଁ ମାଇକ୍ରୋ ଓଭନ୍ ବ୍ୟବହାର କରୁଛନ୍ତି, ଘରେ ଜାଳୁଥିବା LED bulb, ଆମେ ଯେଉଁ ଦିନରେ ଘରୁ ବାହାରୁଥିବା ସୂର୍ଯ୍ୟ ଲାଇଟ୍ ରେଡ଼ିଏସନ୍ ଅଧିକା। ଯଦି ସୂର୍ଯ୍ୟ ଲାଇଟ୍, ଆମ ଘରେ ଜଳୁଥିବା LED bulb, micro oven ବ୍ୟବହାର କରୁଥିବା, ଖାଦ୍ୟରେ ବ୍ୟବହାର କରୁଥିବାରୁ ଆମକୁ କ୍ୟାନ୍ସର ହେଉନି, ତାହେଲେ ଆମ ସ୍ମାର୍ଟଫୋନ୍ର ରେଡ଼ିଏସନ୍ ଆମକୁ କିପରି କ୍ୟାନ୍ସର? ଏଇଟା ଟୋଟାଲି ଫାଲତୁ କଥା, ସ୍ମାର୍ଟଫୋନ୍ରୁ କ୍ୟାନ୍ସର ହୋଇପାରେ ନା। ତ ପ୍ରଥମେ ତ ଆପଣ ଆଉ ଗୋଟେ କଥା କହିଦେଉଛି, ସବୁ ଦେଶର ଅଲଗା ଅଲଗା ସାର୍ ଲେବୁଲ୍ ରହିଛି। ସାର୍ ଲେବୁଲ୍ ହେଉଛି କି ଫୋନ୍ର ରେଡ଼ିଏସନ୍। ଯଦି ସେଇ ରେଡ଼ିଏସନ୍ରୁ ସାର୍ ଲେବୁଲ୍ ଅଧିକା ରେଡ଼ିଏସନ୍, ତାହେଲେ କମ୍ପାନୀ ତା ସେଇ ଦେଶରେ ଫୋନ୍ ବିକିପାରିବ ନାହିଁ। ତ ଆପଣ ଜାଣିଲେ ତ ଆମ ଇଣ୍ଡିଆର ସାର୍ ଲେବୁଲ୍ କେତେ? ଇଣ୍ଡିଆର ସାର୍ ଲେବୁଲ୍ ହେଉଛି 1.6 watt kg। 1.6 watt kg ହେଉଛି ଆମ ଇଣ୍ଡିଆର। ତ ଆପଣ ଯଦି ସ୍ମାର୍ଟଫୋନ୍ ବହୁତ ଦିନକୁ ଗୋଟେ 2 ଘଣ୍ଟାର କଥାବାର୍ତ୍ତା ହେଉଛନ୍ତି, ତ ଆପଣ ନିଜ ସ୍ମାର୍ଟଫୋନ୍ର ନିଜର ସାର୍ ଲେବୁଲ୍ ଚେକ୍ କରିପାରିବେ। ସାର୍ ଲେବୁଲ୍ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ଡାଏଲ୍ କରନ୍ତୁ *#07#। ଏତିକି ଟାଇପ୍ କଲା ପରେ ଆପଣ ଦେଖିପାରିବେ ଆପଣଙ୍କ ସାର୍ ଲେବୁଲ୍ ପଳେଇ ଆସିବ। ତ ଆପଣ ଦେଖିପାରିବେ ସ୍କ୍ରିନ୍ ଉପରେ ଆସିଯାଇଛି ମୋ ମୋବାଇଲ ସାର୍ ଲେବୁଲ୍, ମୋର କଥା ରହିଛି 0.75। ତ ଫ୍ରେଣ୍ଡ, ଦେଖିବେ ବହୁତ କମ୍ ଅଛି। ଆମର 1.6 ବହୁତ ବଢ଼େଇକି ଦିଆଯାଇଛି କି ମ୍ୟାକ୍ସିମମ୍ କରିକି ଦିଆଯାଇଛି। ୟା ମ୍ୟାକ୍ସିମମ୍ ଉପରକୁ ହେଲେ ହିଁ ପ୍ରୋବ୍ଲେମ୍। ଯଦି ଆପଣଙ୍କର 2.1 kg ହୋଇଯାଉଛି, 1.6ରୁ ଅଧିକା ସାର୍ ଲେବୁଲ୍ ଦେଖାଉଛି ଆପଣ ଫୋନ୍ର, ତାହେଲେ ଆପଣ ଫୋନ୍କୁ ଚେଞ୍ଜ କରିଦିଅନ୍ତୁ। ନର୍ମାଲ ଆପଣ ଯେଉଁ ନୂଆ ଫୋନ୍ ଆଣୁଛନ୍ତି, ବ୍ୟବହାର କରୁଛନ୍ତି, ସେଟା ସାର୍ ଲେବୁଲ୍ 1.1 kg ତଳକୁ ରହୁଛି, ନହେଲେ କମ୍ପାନୀ ସେ ଫୋନ୍କୁ ଇଣ୍ଡିଆରେ ବିକିପାରିବ ନାହିଁ। ଯଦି ଆପଣ ସେ ଯେଉଁ *#07#ରୁ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣ ସର୍ଚ୍ଚ କରିଦିଅନ୍ତୁ ଆପଣଙ୍କ ମୋବାଇଲର ମଡ଼େଲ ନେଇ ସାର୍ ଲେବୁଲ୍। ଧର ମୁଁ ରେଡ଼ମି ଫୋନ୍ ବ୍ୟବହାର କରୁଛି, ରେଡ଼ମି 4 ସାର୍ ଲେବୁଲ୍ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, ନହେଲେ ସାମସଙ୍ଗ J7 SAR level, Oppo phone SAR level, ଓପୋର ଯେଉଁ ମଡ଼େଲ, ତ ଏଇ ଟାଇପ୍ର ସର୍ଚ୍ଚ କରିଦେଲେ ମଧ୍ୟ ଗୁଗଲରେ ଆପଣ ଫୋନ୍ର ସାର୍ ଲେବୁଲ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଆଜି ଜାଣିଲେ ଯେ ସ୍ମାର୍ଟଫୋନ୍ ରେଡ଼ିଏସନ୍ ଆମକୁ କ୍ୟାନ୍ସର ହୋଇପାରେ ନା। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ସାଙ୍ଗମାନେ ସେୟାର କରନ୍ତୁ, କାରଣ ଏହାଦ୍ୱାରା ଆମ ମନରେ ଯେଉଁ ଭୁଲ ଧାରଣା ରହିଛି ସେଇଟା ଦୂର ହେବ। ପ୍ଲିଜ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ।